Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ହେଉଛି ଆଲୋକ, ଆଉ ଆଜି ଆମେ ଦେଖିବା କ୍ଲାସ୍ 3ରେ 78ଟି ଓଡ଼ିଆ ପ୍ରତିଶବ୍ଦ। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ, ତାକି ଲେଟେଷ୍ଟ ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦିରୁ ଜଲ୍ଦି ମିଳିପାରିବ। ଏବଂ ଏହି ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିବା ଓଡ଼ିଆ ପ୍ରତିଶବ୍ଦ। ସୂର୍ଯ୍ୟଙ୍କର ପ୍ରତିଶବ୍ଦ ହେଉଛି ଦିବାକର, ରବି, ତପନ, ଭାସ୍କର, ପ୍ରଭାକର, ଆଦିତ୍ୟ, ମିହିର, ଦିନମଣି, ସବିତା, ଅଂଶୁମାଳୀ, ମାର୍ତ୍ତଣ୍ଡ, ଭାନୁ, ବିବସ୍ୱାନ, ବିକର୍ତ୍ତନ। ଚନ୍ଦ୍ରଙ୍କର ପ୍ରତିଶବ୍ଦ ହେଉଛି ଚନ୍ଦ୍ରମା, ଇନ୍ଦୁ, ଶଶାଙ୍କ, କଳାକର, ନିଶାକର, ସୁଧାକର, ସୀତାଂଶୁ, ହିମାଂଶୁ, ଶଶୀ, ବିନ୍ଦୁ, ଚାନ୍ଦ, କଳାନିଧି। ଅମ୍ବରର ପ୍ରତିଶବ୍ଦ ହେଉଛି ଗଗନ, ବ୍ୟୋମ, ଅନ୍ତରୀକ୍ଷ, ଆକାଶ। ଘରର ପ୍ରତିଶବ୍ଦ ହେଉଛି ଭବନ, ସଦନ, ଗୃହ, ଆଗାର, ଆଳୟ, ନିବାସ, ନିକେତନ ଓ ନିଳୟ। ସଂସାରର ପ୍ରତିଶବ୍ଦ ହେଉଛି ବିଶ୍ୱ, ଭୁବନ, ଜଗତ ଓ ବ୍ରହ୍ମାଣ୍ଡ। ଗାଈର ପ୍ରତିଶବ୍ଦ ହେଉଛି ଗୋମାତା, ଧେନୁ, ଗାଭୀ। ଘୋଡ଼ାର ପ୍ରତିଶବ୍ଦ ହେଉଛି ଅଶ୍ୱ, ଘୋଟକ, ତୁରଗ, ତୁରଙ୍ଗମ, ତୁରଙ୍ଗ, ହୟ, ବାଜି। ଜଳର ପ୍ରତିଶବ୍ଦ ହେଉଛି ବାରି, ନୀର, ସଲିଳ, ତୋୟ, ଅମ୍ବୁ, ଉଦକ, ଜୀବନ। ନଦୀର ପ୍ରତିଶବ୍ଦ ହେଉଛି ସରିତ, ତଟିନୀ, ତରଙ୍ଗିନୀ, ନିମ୍ନଗା, ପୟସ୍ୱିନୀ, ସ୍ରୋତସ୍ୱିନୀ। ଚକ୍ଷୁର ପ୍ରତିଶବ୍ଦ ହେଉଛି ନେତ୍ର, ନୟନ, ଲୋଚନ, ଆଖି। ଅଗ୍ନିର ପ୍ରତିଶବ୍ଦ ହେଉଛି ନିଆଁ, ଅନଳ, ହୁତାଶନ, ସପ୍ତଜିହ୍ୱ, ବୃହଦ୍ଭାନୁ, ଜ୍ୱଳନ, କୁର୍ପିଟଯୋନି, ଦାହ। ଅସୁରର ପ୍ରତିଶବ୍ଦ ହେଉଛି ଦାନବ, ଦୈତ୍ୟ, ରାକ୍ଷସ, ଧନୁଜ, ନିଶାଚର, ଯାତୁଧାନ, କୌଣପ। ସନ୍ଧ୍ୟାର ପ୍ରତିଶବ୍ଦ ହେଉଛି ନିଶାମୁଖ, ସାୟଙ୍କାଳ, ପ୍ରଦୋଷ। ସାପର ପ୍ରତିଶବ୍ଦ ହେଉଛି ଚକ୍ଷୁସ୍ରବା, ବିଷଧର, ଭୁଜଗ, ଭୁଜଙ୍ଗ, ଉଜଙ୍ଗମ, ଫଣି, ଅହି, କୁଣ୍ଡଳୀ। ହସ୍ତୀର ପ୍ରତିଶବ୍ଦ ହେଉଛି ଦନ୍ତୀ, ଗଜ, କରି, ବାରଣ, ମାତଙ୍ଗ, ଦ୍ୱିରବ, ସାରଙ୍କ, କୁଞ୍ଜରଦ୍ୱୀପ, ଅନେକପ। ସମୁଦ୍ରର ପ୍ରତିଶବ୍ଦ ହେଉଛି ସାଗର, ଜଳନିଧି, ଜଳଧି, ବାରିଧି, ରତ୍ନାକର, ବାରନିଧି, ପାରବାର, ପ୍ରୟୋଧି, ଅର୍ଣ୍ଣବ, ପୟୋନିଧି, ଆମ୍ବୋନିଧି, ସରିତପତି। ରାତିର ପ୍ରତିଶବ୍ଦ ହେଉଛି ନିଶା, ଯାମିନୀ, ରଜନୀ, ଶର୍ବରୀ, ବିଭାବରୀ, କ୍ଷପା, ନକ୍ତ, କ୍ଷଣଦା, ନିଶିଧିନୀ। ମୟୂରର ପ୍ରତିଶବ୍ଦ ହେଉଛି କୈକି, ଶିଖି, କଳାପି, ବହିର୍, ଶିଖଣ୍ଡୀ। ମେଘର ପ୍ରତିଶବ୍ଦ ହେଉଛି ବାରିଦ, ଜଳଦ, ନୀରଦ, ଘନ, ବାରିବାହ, ଜଳଧର, ଜୀମୂତ, ପ୍ରୟୋଗ, ବଳାହକ। ପ୍ରଭାତର ପ୍ରତିଶବ୍ଦ ହେଉଛି ପ୍ରାତଃ, ଉଷା, ପ୍ରତ୍ୟୁଷ। ବନର ପ୍ରତିଶବ୍ଦ ହେଉଛି ଜଙ୍ଗଲ, ଅରଣ୍ୟ, ବିପିନ, କାନନ, ଅଟବୀ। ପୋଖରୀର ପ୍ରତିଶବ୍ଦ ହେଉଛି ପୁଷ୍କରିଣୀ, ସରୋବର, କାସାର, ସରସୀ, ସର। ବିଜୁଳିର ପ୍ରତିଶବ୍ଦ ହେଉଛି ବିଦ୍ୟୁତ, କ୍ଷଣପ୍ରଭା, ତଡ଼ିତ, ଚପଳା, ଚଞ୍ଚଳା, ସୌଦାମିନୀ, ସୌଦାମନୀ। ପିତାର ପ୍ରତିଶବ୍ଦ ହେଉଛି ବାପା, ଜନକ, ତାତ। ପୁତ୍ରର ପ୍ରତିଶବ୍ଦ ହେଉଛି ତନୟ, ପୁଅ, ସୁତ, ଆତ୍ମଜ, ନନ୍ଦନ। ମାଙ୍କଡ଼ର ପ୍ରତିଶବ୍ଦ ହେଉଛି କପି, ମର୍କଟ, ଶାଖାମୃଗ, ପିଙ୍ଗ, ବାନର, ପ୍ଳବକ। ପର୍ବତର ପ୍ରତିଶବ୍ଦ ହେଉଛି ପାହାଡ଼, ଗିରି, ଅଚଳ, ଭୂଧର, ଶୈଳ, ମହୀଧର, ଶିଖରୀ, ଗୁଧର, ଗୋତ୍ର। ସେହିଭଳି ପବନର ପ୍ରତିଶବ୍ଦ ହେଉଛି ସମୀର, ବାତ, ଅନିଳ, ବାୟୁ, ସମୀରଣ, ଗନ୍ଧବହ, ମରୁତ, ପବମନ, ପ୍ରଭଞ୍ଜନ। ପୃଥିବୀର ପ୍ରତିଶବ୍ଦ ହେଉଛି ମହୀ, ଦୋଦିନୀ, ଅବନୀ, ଧରଣୀ, ବସୁମତୀ, ଧରିତ୍ରୀ, ବସୁନ୍ଧରା, କ୍ଷମା, ରସା ଓ ବିଶ୍ୱମ୍ଭରା। ଦେବତାର ପ୍ରତିଶବ୍ଦ ହେଉଛି ସୁର, ଅମର, ଦେବ, ଦିବିଶଦ, ଆଦିତେୟ, ତ୍ରିଦଶ। ପକ୍ଷୀର ପ୍ରତିଶବ୍ଦ ହେଉଛି ବିହଙ୍ଗ, ଖଗ, ବିହଗ, ବିହଙ୍ଗମ, ଖେଚର ଓ ଅଣ୍ଡଜ। ବୃକ୍ଷର ପ୍ରତିଶବ୍ଦ ହେଉଛି ଦ୍ରୁମ, ପାଦପ, ବିଟପି, ତରୁ, ମହୀରୁହ। ସେହିଭଳି ପାଳିର ପ୍ରତିଶବ୍ଦ କ'ଣ ହେବ କମେଣ୍ଟରେ ବତାନ୍ତୁ। ଅମୃତର ପ୍ରତିଶବ୍ଦ ସୁଧା, ଅମୀୟ, ପୀୟୂଷ। ସରସ୍ୱତୀଙ୍କର ପ୍ରତିଶବ୍ଦ ହେଉଛି ବୀଣାପାଣି, ବାଣୀ, ବାଗ୍ଦେବୀ, ଭାରତୀ। କନ୍ଦର୍ପର ପ୍ରତିଶବ୍ଦ ହୁଏ ମାର, ପ୍ରଦ୍ୟୁମ୍ନ, ସୁର, ମୀନକେତନ, ଅନଙ୍ଗ, ମଦନ, କାମଦେବ, ପଞ୍ଚଶର, ରତିପତି, ମନସିକ। ଶିବଙ୍କର ପ୍ରତିଶବ୍ଦ ହେଉଛି ଶଙ୍କର, ମହାଦେବ, ପଶୁପତି, ଶମ୍ଭୁ, ଈଶ, ତ୍ରିଲୋଚନ। ସେହିଭଳି ମଣିଷର ପ୍ରତିଶବ୍ଦ ହେଉଛି ନର, ମାନବ, ମନୁଜ, ମନୁଷ୍ୟ। ରାଜାଙ୍କର ପ୍ରତିଶବ୍ଦ ହେଉଛି ନୃପ, ନରେଶ, ନୃପତି, ନରପତି, ଭୂପତି ଓ ରୂପାଳ। ସେହିଭଳି ଝିଅର ପ୍ରତିଶବ୍ଦ ହେଉଛି କନ୍ୟା, ତନୟା, ଦୁହିତା, ନନ୍ଦିନୀ, ତନୁଜା। ଭଅଁରର ପ୍ରତିଶବ୍ଦ ହେଉଛି ଅଳି, ଷଟ୍ପଦ, ଭ୍ରମର, ମଧୁପ। ମାଲିକର ପ୍ରତିଶବ୍ଦ ହେଉଛି ମୁନିବ, ପ୍ରଭୁ, ଖାମିଦ, ସ୍ୱାମୀ। ଚାକରର ପ୍ରତିଶବ୍ଦ ହେଉଛି ଦାସ, ସେବକ, କିଙ୍କର, ଅନୁଚର, ଗୋଲାମ। ମାର ପ୍ରତିଶବ୍ଦ ହେଉଛି ଜନନୀ, ମାତା, ଗର୍ଭଧାରିଣୀ, ଜନ୍ମଦାତ୍ରୀ। ପୁଅର ପ୍ରତିଶବ୍ଦ ହେଉଛି ପୁତ୍ର, ତନୟ, ତନୁଜ। ସିଂହର ପ୍ରତିଶବ୍ଦ ହେଉଛି ପଶୁରାଜ, କେଶରୀ, ମୃଗରାଜ, ହର୍ଯ୍ୟକ୍ଷ। ବେଙ୍ଗର ପ୍ରତିଶବ୍ଦ ହେଉଛି ମଣ୍ଡୁକ, ଭେକ, ଦୁର୍ଦ୍ଦର। ମୂଷାର ପ୍ରତିଶବ୍ଦ ହେଉଛି ବିଳବାସୀ, ଇନ୍ଦୁର, ମୂଷିକ। ତରଙ୍ଗର ପ୍ରତିଶବ୍ଦ ହେଉଛି ଲହରୀ, ଢେଉ, ବିଚି, ଉର୍ମି। ବିରାଡ଼ିର ପ୍ରତିଶବ୍ଦ ହେଉଛି ବିଲେଇ, ବିଡାଳ, ମର୍ଜାର। କାକର ପ୍ରତିଶବ୍ଦ ହେଉଛି କାଉ, କୁଆ। ବାଟର ପ୍ରତିଶବ୍ଦ ହେଉଛି ପନ୍ଥ, ପନ୍ଥା, ସରଣୀ, ମାର୍ଗ, ରାସ୍ତା, ଅୟନ। କୋଇଲିର ପ୍ରତିଶବ୍ଦ ହେଉଛି ପରଭୃତ, କୋକିଳ, ପିକା, ବନପ୍ରିୟ। ପଥରର ପ୍ରତିଶବ୍ଦ ହେଉଛି ପ୍ରସ୍ତର, ଶିଳା, ପାଷାଣ। କିରଣର ପ୍ରତିଶବ୍ଦ ହେଉଛି ବିଭା, କର, ଅଂଶୁ, ମୟୂରୀ। କପଟର ପ୍ରତିଶବ୍ଦ ହେଉଛି ଉଦର, ଜଠର, ଗର୍ଭ। ଆନନ୍ଦର ପ୍ରତିଶବ୍ଦ ହେଉଛି ଆହ୍ୱାନ, ହର୍ଷ, ଉଲ୍ଲାସ, ଆମୋଦ। ଇଚ୍ଛାର ପ୍ରତିଶବ୍ଦ ହେଉଛି କାମନା, ଆକାଂକ୍ଷା, ଅଭିଳାଷ, ସୌଦାମିନୀ। ସୁନ୍ଦରର ପ୍ରତିଶବ୍ଦ ହେଉଛି କାନ୍ତ, ଚାରୁ, ମଞ୍ଜୁ, ରୁଚାର, ସୁଷମା। ମୁହଁର ପ୍ରତିଶବ୍ଦ ହେଉଛି ଭନ, ମୁଖ, ଆନନ୍ଦ, ଲପନ। ନାକର ପ୍ରତିଶବ୍ଦ ହେଉଛି ନାସିକା। କାନର ପ୍ରତିଶବ୍ଦ ହେଉଛି କର୍ଣ୍ଣ, ଶ୍ରବଣ, ଶ୍ରୁତି। ଖଳର ପ୍ରତିଶବ୍ଦ ହେଉଛି କୁଟିଳ, ଦୁର୍ଜନ, କୁଜନ, ଦୁଷ୍ଟ। ଗଙ୍ଗାର ପ୍ରତିଶବ୍ଦ ହେଉଛି ଜାହ୍ନବୀ, ଭାଗୀରଥୀ, ସୁରଧନୀ, ବିଷ୍ଣୁପଦୀ, ତ୍ରିପଥଗା। ଝରଣାର ପ୍ରତିଶବ୍ଦ ହେଉଛି ଝର, ନିର୍ଝର, ପ୍ରସବଣ, ନିର୍ଝରିଣୀ। ଶତ୍ରୁର ପ୍ରତିଶବ୍ଦ ହେଉଛି ଅରି, ଅରାତି, ରିପୁ, ବୈରୀ। ସ୍ୱର୍ଣ୍ଣର ପ୍ରତିଶବ୍ଦ ହେଉଛି ସୁବର୍ଣ୍ଣ, କନକ, କାଞ୍ଚନ, ହେମ, ହାଟକ। ଦିଗର ପ୍ରତିଶବ୍ଦ ହେଉଛି ଦିଶ, ଆଶା, କକୁଭ। ଦିଗବଳୟର ପ୍ରତିଶବ୍ଦ ହେଉଛି ଦିଗନ୍ତ, ଦିଗଚକ୍ର, ଚକ୍ରବାଳ। ଈଶ୍ୱରଙ୍କର ପ୍ରତିଶବ୍ଦ ହେଉଛି ପରମାତ୍ମା, ପ୍ରଭୁ, ଈଶ, ପରମେଶ୍ୱର, ଭଗବାନ। ଗଣେଶଙ୍କର ପ୍ରତିଶବ୍ଦ ହେଉଛି ବିନାୟକ, ଏକଦନ୍ତ, ଗଜାନନ, ଗଣପତି। ଇଚ୍ଛାର ପ୍ରତିଶବ୍ଦ ହେଉଛି ଅଭିଳାଷ, ମନୋରଥ, ଆକାଂକ୍ଷା, ସ୍ପୃହା, ବାଞ୍ଝ। ଧନର ପ୍ରତିଶବ୍ଦ ହେଉଛି ସମ୍ପଦ, ବିଭବ, ବିତ୍ତ, ଶ୍ରୀ, ବସୁ। ଧନୁର ପ୍ରତିଶବ୍ଦ ହେଉଛି ଚାପ, କର୍ମୁକ, କୋଦଣ୍ଡ। ପଦ୍ମର ପ୍ରତିଶବ୍ଦ ହେଉଛି ପଙ୍କର, କମଳ, ଆମ୍ବୁଜ, ଉତ୍ପଳ, ତାମରସ, ନଳିନୀ, ନଳିନୀ, ସରୋଜ, ସରସିଜ, ବାରିଜ, ରାଜୀବ, ବନଜ। ଫୁଲର ପ୍ରତିଶବ୍ଦ ହେଉଛି ପୁଷ୍ପ, ପ୍ରସୂନ, କୁସୁମ, ସୁମନ। ବଜ୍ରର ପ୍ରତିଶବ୍ଦ ହେଉଛି ଅଶନି, କୁଳିଶ, ପବି। ଲକ୍ଷ୍ମୀଙ୍କର ପ୍ରତିଶବ୍ଦ ହେଉଛି ପଦ୍ମାଳୟ, କମଳା, ପଦ୍ମା, ଲୋକମାତା, ରମା। ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଯେପରି ଭୁଲିବେନି।